କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ନର୍ଲା ଗ୍ରାମ ପଞ୍ଚାୟତର ରେଖପୁର ବାଗପୁର ଗ୍ରାମ ପଞ୍ଚାୟତର ବାଗପୁର ନନ୍ଦଘର ସମେତ ନିକଟ ଗ୍ରାମ ପରିସରରେ ଆନ୍ତର୍ଜାତୀୟ ପ୍ଲାଷ୍ଟିକ ବର୍ଜନ ଦିବସ ପାଳିତ ହୋଇଯାଇଛି। ମମତା ହେମ୍ସ ବେଦାନ୍ତ ନନ୍ଦଘର ତରଫରୁ ପ୍ଲାଷ୍ଟିକ ବର୍ଜନର ବିଶେଷତ୍ୱ, ପରିବେଶ ଉପରେ ଏହାର ପ୍ରଭାବ, ଜନଜାଗରଣ ଉପରେ ସଚେତନତା ସୃଷ୍ଟି କରାଯାଇଥିଲା। କ୍ଲଷ୍ଟର କୋଅର୍ଡିନେଟର ପୀତାମ୍ବର ଗୌଡ଼ ନାଟକୀୟ ଭଙ୍ଗୀରେ ପଲିଥିନ୍ ଗୋଟାଇ ପ୍ରଦର୍ଶନ ମାଧ୍ୟମରେ ଆକୃଷ୍ଟ କଲା ଭଳି ସଚେତନ କରାଇଥିଲେ। ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଅରୁଣ କୁମାର ପ୍ରଧାନୀ ଗ୍ରାମର ଲୋକ ଏବଂ ଛାତ୍ରଛାତ୍ରୀଙ୍କୁ ଏହି ଦିବସର ପାଳନ ଓ ଉପକାରିତା ସମ୍ପର୍କରେ ଜଣାଇଥିଲେ। ଅଙ୍ଗନବାଡ଼ି କର୍ମୀ ଦେବକୀ କୁମାର, ୱାର୍ଡ ସଭ୍ୟା ହେମଲତା ସେନାପତି, ନନ୍ଦଘର ସଭ୍ୟ ତଥା ଶିକ୍ଷକ ଅର୍ଜୁନ ବାଗ, ସ୍ୱେଚ୍ଛାସେବୀ ପୋଲସ୍ତ ବାଗ ସହଯୋଗ କରିଥିଲେ। ମମତା HIMC ବେଦାନ୍ତର ଏହି ଜନସଚେତନତାକୁ ଅଞ୍ଚଳବାସୀ ପ୍ରଶଂସା କରିଥିଲେ। ମମତା ଅନୁଷ୍ଠାନ ତଥା ବେଦାନ୍ତ ନନ୍ଦଘର କାର୍ଯ୍ୟକ୍ରମର ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଅରୁଣ କୁମାର ପ୍ରଧାନୀ କାର୍ଯ୍ୟକ୍ରମର ସଂଯୋଜନା କରିଥିବା ବେଳେ କ୍ଲଷ୍ଟର କୋଅର୍ଡିନେଟର ପୀତାମ୍ବର ଗୌଡ଼, ପ୍ରଶାନ୍ତ ପୋଡ଼, ଶତ୍ରୁଘ୍ନ ମାଝୀ, ସାମନ୍ତ ମାଝୀ, ତାଙ୍କ ସହ ଅଙ୍ଗନବାଡ଼ି କର୍ମୀ ନନ୍ଦିନୀ ବିଶ୍ୱାଳ, କବିତା ସେନାପତି, ମାମି ଖାଡ଼ଙ୍ଗା, ଧରିତ୍ରୀ ମିଶ୍ର, ବାଗପୁର ଅଙ୍ଗନବାଡ଼ି ଶ୍ରୀମତୀ ନମିତା ନାୟକ, ୱାର୍ଡ ମେମ୍ବର ଶ୍ରୀମତୀ ଭାଗ୍ୟବତୀ ସାହୁ, ସାରଥୀ ନାୟକ, କୁନୁ ସାହୁ ପ୍ରଭୃତି ସହଯୋଗ କରିଥିଲେ। କାର୍ଯ୍ୟକ୍ରମର ସଫଳତା ପାଇଁ ସମସ୍ତଙ୍କୁ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଅରୁଣ କୁମାର ପ୍ରଧାନୀ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର, ମୋର ନାଁ ହେଉଛି ପୀତାମ୍ବର ଗୌଡ଼, ବେଦାନ୍ତ ନନ୍ଦଘର କ୍ଲଷ୍ଟର କୋଅର୍ଡିନେଟର ଭାବରେ ମୁଁ କାମ କରୁଛେଁ।
ସାର୍, ଆଜି ପଲିଥିନ୍ ବର୍ଜନ ଦିବସ ଉପଲକ୍ଷେ ଆପଣଙ୍କର ମତ ରଖିବେ।
ସାର୍ ଦେଖୁନ୍, ଆଜି ହେଉଛି ପଲିଥିନ୍ ବର୍ଜନ ଦିବସ। ଆମେ କାହିଁକିନା ବାହାରିଛୁ, ମୋର ସାଥିରେ ଅଛନ୍ତି ଅରୁଣ କୁମାର ପ୍ରଧାନୀ, ଦୁହେଁ ମିଶି ଆମେ ଗାଁ ଗାଁ ଯାଇ ଆମେ ଆମର ପ୍ରଥମେ ଆମର ରେଖପୁର ନନ୍ଦଘରକୁ ଯାଇ ପଲିଥିନ୍ ଉପରେ ଗାଁମାନଙ୍କୁ ବୁଝେଇଥିଲୁ। ତାପରେ ଆଜି ଏଠାରେ ଉପସ୍ଥିତ ଅଛୁ ଆମର ବାଗପୁର ନନ୍ଦଘର ଠାରେ। ତ ପଲିଥିନ୍ ଏପରି ଗୋଟେ ଜିନିଷ ଯେ ଆମକୁ ବିଭିନ୍ନ ତାକୁ ମାଧ୍ୟମରେ ଦେଖିବାକୁ ଗଲେ ଆମର ଗାଈ ଗୋରୁ, ଛେଳି, ମେଣ୍ଢା ଏସବୁ ବି ଆମେ ପଲିଥିନ୍କୁ ଖାଇଦେଲେ ତାର କ୍ଷତିକାରକ ହେଉଛି। ତା ସହିତ ପଲିଥିନ୍ ଆମର ଜମି ବିଲ ବାଡ଼ିକୁ ଗଲେ ମଧ୍ୟ ସେ ଚାଷବାସରେ ଆମର କ୍ଷତିକାରକ ଘଟାଉଛି। ତ ଆମେ ନିହାତି ଭାବରେ ପଲିଥିନ୍କୁ ଆମେ ବର୍ଜନ ସମସ୍ତେ ମିଶି କରିବାର କଥା।
ମୁଁ ଅରୁଣ କୁମାର ପ୍ରଧାନୀ, ମମତା HIMC Vedanta Nandghar project assistant ଭାବରେ କାମ କରୁଛି।
ସାର୍, ଆଜି ପଲିଥିନ୍ ବର୍ଜନ ଦିବସ ଉପଲକ୍ଷେ ଆପଣଙ୍କର ମତ ଟିକେ ଦେବେ।
ହଁ, ଆଜି ହେଉଛି ପଲିଥିନ୍ ବର୍ଜନ ଦିବସ, ଯାହାର ବିଶେଷତ୍ୱ ହେଉଛି ଯେ ଆମେ କେମିତି ପଲିଥିନ୍ ବର୍ଜନ କରିବା ଏବଂ ଯେମିତି ଆମ ସ୍ୱାସ୍ଥ୍ୟ ଏବଂ ପରିବେଶର କ୍ଷତି ନ ହେବ ସେପରି ଜିନିଷ ବ୍ୟବହାର କରିବା। ତେଣୁ ପଲିଥିନ୍ ଗୋଟେ ଏପରି ମାରାତ୍ମକ ଜିନିଷ ଯାହାକି ଆମର ରାସାୟନିକ ବିଘଟନ ଫଳରେ ଶରୀର କ୍ଷତି କରୁଛି ତଥା ଜୀବଜନ୍ତୁଙ୍କର ମଧ୍ୟ କ୍ଷତି ହେଉଛି, ମାଟିର ଉର୍ବରତା ନଷ୍ଟ ହେଉଛି। ତେଣୁ ସେଇ ପଲିଥିନ୍କୁ କେମିତି ଆମେ ବର୍ଜନ କରିବା, ସଚେତନ ହେବା, ତାରି ଉଦ୍ଦେଶ୍ୟରେ ଆମେ ଆଜି ମମତା HIMC Vedanta Nandghar କାର୍ଯ୍ୟକ୍ରମ ତରଫରୁ ମୁଁ ଏବଂ ମୋର ସହକର୍ମୀ ପୀତାମ୍ବର ଗୌଡ଼ ରେଖପୁର ନନ୍ଦଘର, ବାଗପୁର ନନ୍ଦଘର ଏବଂ ଆମ 25ଟି ନନ୍ଦଘରର କିଛି ନନ୍ଦଘରରେ ଆମେ ଏହି ସଚେତନ ବାର୍ତ୍ତା ଦେଇ ଆସୁଅଛୁ।
ନର୍ଲାରୁ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।